ସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଏବଂ ହୋହାଲ୍ଲା। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନାରୀ ସୁରକ୍ଷା ପ୍ରସଙ୍ଗରେ ଆଜି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ଆସି ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ଘଣ୍ଟ, ତୁଡ଼ି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ବଜାଇ ସେଠି ପ୍ରତିବାଦ କରିଥିଲେ। ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିବା ଏବଂ ତୁରୀ ବଜାଇ ପ୍ରତିବାଦ କରୁଥିବା କଳା ପୋଷାକ ରହିଥିବା କଂଗ୍ରେସ କର୍ମୀମାନଙ୍କୁ ବା କଂଗ୍ରେସର ବିଧାୟକମାନଙ୍କୁ ଆଜି ଗୃହର ମଧ୍ୟଭାଗରେ ଏଭଳି ଢଙ୍ଗରେ କିଛି ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିବା ଚିତ୍ର ଦେଖିବାକୁ ମିଳିଥିଲା। ଗତକାଲି ହୁଇସିଲ ମାରି ପ୍ରଶ୍ନକାଳରେ ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକ ଏବଂ ଆଜି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ, ତୁରୀ ବଜାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା।
ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିବ।
ପୁଣିଥରେ କହି ରଖୁଛୁ, ଆଜି ବିଧାନସଭାରେ ବିରୋଧୀଙ୍କର ପ୍ରବଳ ହୋହାଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା, ଯାହାଫଳରେ ଗୃହ କାର୍ଯ୍ୟ ଆଜି ମଧ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଆଜି ପ୍ରଶ୍ନୋତ୍ତର କାର୍ଯ୍ୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିବାବେଳେ ଆଜି ବିରୋଧୀ କିନ୍ତୁ ଗୃହର ମଧ୍ୟଭାଗକୁ ଆସି ଘଣ୍ଟ ବାଡ଼େଇ, ଗିନି ବଜାଇ ଏବଂ ତୁରୀ ବଜାଇ ପ୍ରତିବାଦ କରିଥିଲେ ଗୃହର ମଧ୍ୟଭାଗରେ। ତେଣୁ ଏଭଳି ପରିସ୍ଥିତିରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହେବା ପରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ପ୍ରସଙ୍ଗ ଏବଂ ଯେଉଁ ସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା ହେବାର ଥିଲା ଗୃହର ମଧ୍ୟଭାଗରେ, ତାହା ମଧ୍ୟ ଆଲୋଚନା ହୋଇପାରିନଥିଲା। ଶେଷରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଏଭଳି ବାରମ୍ବାର ଦେଖିବାକୁ ମିଳିଥିଲା ଆଜି ଗୃହ ମଧ୍ୟରେ। ଗୃହ ବାହାରେ ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ।
ଆପଣ ଦେଖିବେ, ଜଣେ ପରେ ଜଣେ ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ।
ପ୍ରତିବାଦ 10 ଦିନ ହେଇଗଲା। ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକକୁ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ।
ଇଏ ତ ଆମ ମାନେ ବଡ଼ ଦୁଃଖ ଲଜ୍ଜାର ବିଷୟ ଏଇଟା। କାହିଁକି ଇଏ ଗୋଟେ ପ୍ରଥମ ଥର କରି ଆମେ ବିଧାୟକ ହେଇକି ଆସୁଛୁ, କିନ୍ତୁ ମୁଁ ମଧ୍ୟ ପ୍ରଥମ ଥର କରି ଏ ଯେଉଁ ଏଇଠି ମନ୍ଦିର ତିଆରି କରୁଛନ୍ତି। ମନ୍ଦିର ତ ଅଛି, ଇଏ ସାମ୍ବିଧାନିକର ମନ୍ଦିର ଅଛି, ଠିକ୍ ଅଛି, କିନ୍ତୁ ଇଏ ବିନା ଇଏରେ କଂଗ୍ରେସ ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, ଗୃହକୁ ଚଳାଇବାରେ ମାନେ ପୁରା ଇଏ କରୁଛନ୍ତି। କିନ୍ତୁ ଏ ଗୋଟେ ମାନେ ସମସ୍ତେ ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି।